ମୟୂରଭଞ୍ଜ ଯଶୀପୁର ବ୍ଲକ ଚାକିଡ଼ି ଗ୍ରାମ ପଞ୍ଚାୟତ ସଟ୍ଡାଉନ୍। ପଞ୍ଚାୟତ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ସେ ପଞ୍ଚାୟତକୁ ସଟ୍ଡାଉନ୍ କରିଛନ୍ତି। ଆଜି ସକାଳ 6ଟାରୁ ଶୁକ୍ରବାର ସକାଳ 6ଟା ପର୍ଯ୍ୟନ୍ତ ଏହି ସଟ୍ଡାଉନ୍ ଘୋଷଣା କରିଛନ୍ତି ଚାକିଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ। ଗତ ସୋମବାର ଗ୍ରାମ ପଞ୍ଚାୟତର ଟିଏମ୍ସିରେ ଜଣେ କରୋନା ରୋଗୀ ଚିହ୍ନଟ ହୋଇଥିଲେ। ସେହି ଆକ୍ରାନ୍ତ ଜଣକ 58 ଜଣଙ୍କ ସଂସ୍ପର୍ଶରେ ଆସିଥିଲେ। ତାମିଲନାଡୁରୁ ଫେରି ସେ ଗ୍ରାମ ପଞ୍ଚାୟତର ଟିଏମ୍ସିରେ ରହିଥିଲେ। 29 ଜଣ ସଂଗରୋଧ ଗୃହରେ ସଂସ୍ପର୍ଶରେ ଆସିଥିବା ବେଳେ ଆଉ 29 ଜଣ ବିଭିନ୍ନ ବ୍ଲକର ବୋଲି ଜଣାପଡ଼ିଛି। ଲଲାଟେନ୍ଦୁ ପାତ୍ର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଲଲାଟେନ୍ଦୁ, 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା ହେଲା, କିନ୍ତୁ ଯିଏ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସିଏ ଯେଉଁମାନଙ୍କ ସହିତ ମିଶିଥିଲେ ସେଇ 58 ଜଣ ବର୍ତ୍ତମାନ ଚିହ୍ନଟ ହୋଇସାରିଲେଣି?
ଦେଖନ୍ତୁ ମନୋଜ, ଯୋଉ ଆକ୍ରାନ୍ତ ଜଣଙ୍କୁ ନେଇ ସାରିଲା ପରେ ଗାଁରେ ଗୋଟେ କୋକୁଆ ଭୟ ଖେଳି ଯାଇଥିଲା। ଏବଂ ଆଉ ଗୋଟେ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଗାଁ ଲୋକ ସରପଞ୍ଚଙ୍କୁ ତାଙ୍କ କ୍ଷମତା ପ୍ରୟୋଗ କରିବା ପାଇଁ କହିଥିଲେ ଏବଂ ସଟଡାଉନ କରିଥିଲେ। କାହିଁକି ନା ଯୋଉ 28 ଜଣ ରହିଥିଲେ, 29 ଜଣ ରହିଥିଲେ ସେ ସଂଗରୋଧ ଗୃହରେ, ସେମାନଙ୍କୁ ଆଇଡେଣ୍ଟିଫାଇ କରାଯାଇଛି ଏବଂ କିଛି ଲୋକ ବାହାରକୁ ମଧ୍ୟ ଚାଲି ଯାଇଛନ୍ତି। ତାହା ହିଁ ବର୍ତ୍ତମାନ ଚିନ୍ତାର ବିଷୟ। କିନ୍ତୁ ସମସ୍ତେ ଗୋଟେ ପ୍ରକାର ଆଇଡେଣ୍ଟିଫାଇ ହେଇଯାଇଛନ୍ତି, କିନ୍ତୁ ବିଭିନ୍ନ ବ୍ଲକରୁ ଯୋଉ ଆସିଥିଲେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଆଇଡେଣ୍ଟିଫାଇ ହେଇପାରିନି ମନୋଜ।
ମାନେ ଏମାନେ ସମସ୍ତେ ସଂଗରୋଧ କେନ୍ଦ୍ରରୁ ସେମାନଙ୍କର କ୍ୱାରେଣ୍ଟାଇନ୍ ଅବଧି ପୂରଣ କରି ଘରକୁ ଫେରି ଯାଇଛନ୍ତି?
ହଁ, ତାଙ୍କର ଆଗରୁ ସରିଯାଇଛି, ସେମାନେ ଘରକୁ ଫେରିଯାଇଛନ୍ତି। କିନ୍ତୁ ଇଏ ଥିବା ସମୟରେ ହିଁ ସେ 29 ଜଣ ସଂଗରୋଧ ଗୃହରେ ଥିଲେ। କିନ୍ତୁ ଅନ୍ୟ ବ୍ଲକ କଥା ଯଦି ଆମେ କହିବା ମନୋଜ, ଯୋଉମାନଙ୍କୁ କି ବର୍ତ୍ତମାନ ସୁଦ୍ଧା ଟେଷ୍ଟ କରାହେଇପାରିନି ଏବଂ ସେଇଟା ହିଁ ବିପଦର ସୂଚନା ଦଉଛି ବୋଲି ସାଧାରଣ ଚର୍ଚ୍ଚା ହଉଛି।
ମାନେ ଇଏ ବ୍ୟକ୍ତି ଜଣକ ଯୋଉ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, ସେଠି ଯୋଉ 29 ଜଣଙ୍କ ସହିତ ସେ ମିଶିଛନ୍ତି, ସେମାନଙ୍କର ପରୀକ୍ଷା କରାଯାଇଛି ନା ନାହିଁ?
ନା, ବର୍ତ୍ତମାନ ସୁଦ୍ଧା ତାଙ୍କର ପରୀକ୍ଷା କରାଯାଇନି। ସେମାନଙ୍କୁ ବର୍ତ୍ତମାନ ଆଇଡେଣ୍ଟିଫାଇ କରାହଉଛି। କିଛି ଲୋକ ବାହାରକୁ ଚାଲି ଯାଇଛନ୍ତି ଏବଂ ସେମାନେ ଆସିଲା ପରେ ହିଁ ପରୀକ୍ଷା ହବ। ଯୋଉମାନେ ଅଛନ୍ତି ତାଙ୍କୁ ବି ପରୀକ୍ଷା ନିଆଯିବ ବୋଲିକି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି, ଆମର ନୋଡାଲ ଅଫିସର ଅଛନ୍ତି।
ଜିଲ୍ଲା ପ୍ରଶାସନ ସେମାନଙ୍କର ପରିଚୟ ପାଇସାରିଲାଣି?
ହଁ, ଗୋଟେ ପ୍ରକାର ସବୁ ପରିଚୟ ପାଇଗଲାଣି। କିନ୍ତୁ କିଛି ଲୋକ ମଧ୍ୟ ଗାଁରେ ଅଛନ୍ତି, ଯୋଉମାନେ ନାହାନ୍ତି ସେମାନଙ୍କୁ ବର୍ତ୍ତମାନ ଟ୍ରେସ୍ କରାଯାଉଛି। ସେମାନଙ୍କୁ ତୁରନ୍ତ ଆଣିକି ତାଙ୍କୁ ପରୀକ୍ଷା କରାଯିବ।
ବହୁତ ବହୁତ ଧନ୍ୟବାଦ ଲଲାଟେନ୍ଦୁ ଏ ସମସ୍ତ ସୂଚନା ପାଇଁ। ଇଏ ନିହାତି ରୂପେ ମାନେ ଦୁର୍ଭାଗ୍ୟଜନକ ଯେ ସଂଗରୋଧ କେନ୍ଦ୍ରରୁ ଯିବା ପରେ ଏ ପଜିଟିଭ ଚିହ୍ନଟ ହେବା ପରେ ଚିନ୍ତା ଆହୁରି ବଢ଼ୁଛି, କାରଣ କ୍ୱାରେଣ୍ଟାଇନ୍ ପିରିୟଡ଼ ପୂରଣ କରିସାରିବା ପରେ ସେମାନେ ନିଜ ନିଜ ଘରକୁ ଫେରି ଯାଉଛନ୍ତି ଏବଂ ଏହାପରେ ରିପୋର୍ଟ ଆସୁଛି ଏବଂ ଯେତେବେଳେ ପଜିଟିଭ ଚିହ୍ନଟ, ପଜିଟିଭ ଥିବା ଜଣାପଡ଼ୁଛି, ପଜିଟିଭ ଚିହ୍ନଟ ହେଉଛନ୍ତି, ତାପରେ ପ୍ରଶାସନର ମୁଣ୍ଡବିନ୍ଧା ଆରମ୍ଭ ହେଉଛି। ବର୍ତ୍ତମାନ ଇଏ ଘଟଣା ଘଟିଛି। ଚାକିଡ଼ି ପଞ୍ଚାୟତକୁ ସରପଞ୍ଚ ବର୍ତ୍ତମାନ ସଟ୍ଡାଉନ୍ ଘୋଷଣା କରିଛନ୍ତି 48 ଘଣ୍ଟା ପାଇଁ। ମୟୂରଭଞ୍ଜରେ ଏ ଘଟଣା ଘଟିଛି। ଜଣେ ବ୍ୟକ୍ତି ଯେ ଟିଏମ୍ସିରେ ରହୁଥିଲେ, ଅର୍ଥାତ୍ ମାନେ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର, ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଯାହାକୁ କୁହାଯାଉଛି, ସେଠି ସେ ଥିଲେ ଏବଂ ସେ ସେଇ ଏଠି 58 ଜଣଙ୍କ ସଂସ୍ପର୍ଶରେ ସେ ଆସିଛନ୍ତି। ସେମାନଙ୍କୁ ଟ୍ରେସ୍ କରାଯାଇଛି ଏବଂ ତୁରନ୍ତ ସେ ଅଞ୍ଚଳକୁ ସଟ୍ଡାଉନ୍ ସରପଞ୍ଚ ଘୋଷଣା କରିଛନ୍ତି।